Hello friends, welcome to B Study. ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50 ଓଡ଼ିଶା ଜିକେ ଆମେ ଦେଖିବା, ଯେଉଁଟାକି ଆମର OSSC, OPSC ଆଉ OSSSC, ସବୁ ଆମର ଯେତେ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଅଛି ତା ପାଇଁ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the Chausathi Jogini shrine of Ranipur Jharial is situated in which of the following district of Odisha? ଆଚ୍ଛା, ଆ ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆମର କ'ଣ ଚଉଷଠି ଯୋଗିନୀ ଶ୍ରାଇନ୍? କେଉଁଠି ଅଛି ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ଝରିଆଲରେ ଆମର ଚଉଷଠି ଯୋଗିନୀ ଶ୍ରାଇନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ'ଣ କହୁଛି? The Paika dance was originated from which of the following district of Odisha? ପାଇକ ଡ୍ୟାନ୍ସଟା କେଉଁଥିପାଇଁ? ପାଇକ ଡ୍ୟାନ୍ସ ହେଲା ଆମର ମୟୂରଭଞ୍ଜର ପାଇକ ଡ୍ୟାନ୍ସ। ଦେନ୍ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କ'ଣ କହୁଛି? Kumar Purnima of Odisha is significant birthday of which of the following goddess? ଆଚ୍ଛା, କୁମାର ପୂର୍ଣ୍ଣିମା ଯେଉଁ ହୁଏ ଆମର କେଉଁ ଗଡେସ୍ଙ୍କର ବାର୍ଥଡେ ନା ଲକ୍ଷ୍ମୀଙ୍କର ବାର୍ଥଡେ ହେଲା କୁମାର ପୂର୍ଣ୍ଣିମା। କ୍ୱେଶ୍ଚିନ୍ ନମ୍ବର ଫୋର୍ କ'ଣ କହୁଛି? What is the name of the first film of Odisha? First film of Odisha ନା କ'ଣ ନା ସୀତା ବିବାହ ହେଲା ଫାର୍ଷ୍ଟ ଫିଲ୍ମ। କେବେ ହେଇଥିଲା ନା 1936ରେ ହେଇଥିଲା। Then question number five, Jyoti Vihar is the name of campus of which of the following university of Odisha? Jyoti Vihar କେଉଁ କ୍ୟାମ୍ପସର ନାଁ? ଜ୍ୟୋତି ବିହାର ହେଲା ଆମର ସମ୍ବଲପୁର ୟୁନିଭର୍ସିଟିର ନାଁ ହେଲା କ'ଣ ଜ୍ୟୋତି ବିହାର। କେବେ ହେଇଥିଲା ସମ୍ବଲପୁର ୟୁନିଭର୍ସିଟି? 1967ରେ। କ୍ୱେଶ୍ଚିନ୍ ନମ୍ବର ସିକ୍ସ କ'ଣ କହୁଛି? Parji is the spoken language of which of the following tribe? ଆଚ୍ଛା, ପାର୍ଜିଟା ଆମର କେଉଁ ଓଡ଼ିଶାରେ ଯେତେ ଟ୍ରାଇବ୍ ଅଛି ତା ଭିତରୁ କେଉଁ ଟ୍ରାଇବ୍ର ଏଇଟା ପାର୍ଜିଟା? ପାର୍ଜିଟା ହେଲା ଆମର ଧରସୁ ଟ୍ରାଇବ୍ର ହେଲା ପର୍ଜି। ଆଙ୍କର କାମ କ'ଣ ନା ଖାଲି କ'ଣ କରିବେ ନା ଆଗ୍ରିକଲଚର ଆଉ ହଣ୍ଟିଂ ଉପରେ ଏମାନେ ତାଙ୍କ ଲାଇଭଲିହୁଡ଼ ସେଟଅପ୍ କରିଥାନ୍ତି ଧରସୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର ସେଭେନ୍ କ'ଣ କହୁଛି? Which of the following district of Odisha has the highest population growth? Highest population growth କେଉଁ ଡିଷ୍ଟ୍ରିକ୍ଟରେ ଅଛି? ହାଏଷ୍ଟ ପପୁଲେସନ୍ ଗ୍ରୋଥ୍ ହେଲା ଆମର ବଲାଙ୍ଗୀରରେ। ହାଏଷ୍ଟ ପପୁଲେସନ୍ ହେଲା ବଲାଙ୍ଗୀରରେ। ଆଉ ଲୋଏଷ୍ଟ ହେଲେ, ଲୋଏଷ୍ଟ ଯଦି ପଚାରିଥିବ, ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ ହେଲା କନ୍ଧମାଳ। ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ ହେଲା କନ୍ଧମାଳ। ଆଉ ଡେନ୍ସିଟି ୱାଇଜ୍ ଅଧିକ ହେଲା ଖୋର୍ଦ୍ଧାରେ। Then question number eight, as per the census conducted in 2011, what is the child sex ratio in Odisha? Child sex ratio 2011 ହିସାବରେ ଆମର ଓଡ଼ିଶାର କେତେ ରହୁଛି? 941। ଇମ୍ପୋର୍ଟାଣ୍ଟ ଏଟା, 941 ହେଲା ଚାଇଲ୍ଡ ସେକ୍ସ ରେସିଓ ଓଡ଼ିଶାର। ଦେନ୍ କ୍ୱେଶ୍ଚିନ୍ ନମ୍ବର ନାଇନ୍ କ'ଣ କହୁଛି? Who of the following is the first Odia mountaineer to scale Mount Everest? ଆଚ୍ଛା, ମାଉଣ୍ଟ ଏଭରେଷ୍ଟ ଫାଷ୍ଟ ଓଡ଼ିଶାରେ କିଏ ଚଢ଼ିଥିଲେ ନା କଳ୍ପନା ଦାସ। କେବେ ଚଢ଼ିଥିଲେ? 2008ରେ କଳ୍ପନା ଦାସ ଆମର ଫାଷ୍ଟ ଓଡ଼ିଆ ଯିଏକି ଚଢ଼ିଥିଲେ mount Everest. Question number 10 କ'ଣ କହୁଛି? Which of the chief minister of Odisha voted in Lok Sabha vote of confidence in April 1919? Lok Sabha vote of କନଫିଡେନ୍ସରେ April 1990ରେ କିଏ ଆମର ଇଲେକ୍ଟେଡ୍ ହେଇଥିଲେ? ଗିରିଧାରୀ ଗମାଙ୍ଗ। Question number 11, which stone has been used in large scale for stone carving in the Konark temple? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କ'ଣ କହୁଛି, କେଉଁ ଷ୍ଟୋନ୍ଟା ଆମର କୋଣାର୍କ ଟେମ୍ପଲ୍ ୟୁଜ୍ ହେଇଥିଲା? କୋଣାର୍କ ଟେମ୍ପଲ୍ରେ ହେଉଥିଲା ଆମର ଖଣ୍ଡାଲାଇଟ୍ ଷ୍ଟୋନ୍ଟା। ଏଇଟା ଇମ୍ପୋର୍ଟାଣ୍ଟ ଆଉ ରିପିଟ୍ ମଧ୍ୟ ଏ କ୍ୱେଶ୍ଚିନ୍ ବହୁତ ଥର ହେଇଥାଏ, ଖଣ୍ଡାଲାଇଟ୍ stone. Then question number 12 କ'ଣ କହୁଛି? Number of parliamentary constituency in Odisha. Parliamentary constituency ମାନେ ଲୋକସଭାରେ କେତେ ଜଣ ଲୋକସଭାରୁ ଯାଆନ୍ତି? ଲୋକସଭା ପାଇଁ ଆମର ଓଡ଼ିଶାର 21 ଜଣ ଆଉ ରାଜ୍ୟସଭା ପାଇଁ ଯାଆନ୍ତି 10 ଜଣ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 କ'ଣ କଲା? On which date Iram incident happen? Iram incident କ'ଣ ନା ଇରାମ ହେଇଥିଲା ଯେଉଁ ଆମର କେଉଁଠି ବର୍ତ୍ତମାନ ଅଛି, କେଉଁଠି? ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁରରେ ଅଛି, ଯେଉଁଟାକି ଆମର କ'ଣ ସେଠି ଗୋଟେ ଯେମିତି ଜାଲିଆନାୱାଲା ମାସାକର ହେଇଥିଲା, ଇଏ ସେଠି ଆମର ସେ ଇରାମରେ ସେ କରିଥିଲେ କ'ଣ ନା ଯେଉଁ ଗୋଟେ ରକ୍ତ ତୀର୍ଥ ବୋଲି ତାକୁ କୁହାଯାଇଥିଲା, କାହିଁକିନା ସେଠି ପୁରା ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ବ୍ରିଟିଶର ମାନେ ଆସିକି ଗୁଳି କରିଥିଲେ, ଆମର ଯେଉଁ ମେଳି ହେଉଥିଲା ସେଠି ତାକୁ ଗୁଳି କରିଥିଲେ। କେବେ ହେଇଥିଲା ଏଇଟା? 28 ସେପ୍ଟେମ୍ବର 1942ରେ ହେଇଥିଲା। ଆଉ ତାର ଲିଡର କିଏ ଥିଲେ? କମଳା ପ୍ରସାଦ ଥିଲେ ଲିଡର। ଇରାମ ଇନସିଡେଣ୍ଟସର ଆମର ଲିଡର ଥିଲେ କମଳା ପ୍ରସାଦ। ସେ ଯେଉଁ ମେଳି ହେଉଥିଲା ତାର ଲିଡର ଥିଲେ କମଳା ପ୍ରସାଦ। Then question number 14, who is regarded as the only lady martyr of Odisha during Iram incident? ଆଚ୍ଛା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କାହିଁକି ନା ଯିଏକି ଫାଷ୍ଟ ଆମର ଲେଡି ମାର୍ଟିୟର ଥିଲେ ଓଡ଼ିଶାର ଇରାମ ଇନସିଡେଣ୍ଟରେ କିଏ ନା ପରି ବେୱା ଥିଲେ, ଯିଏକି ଜଣେ ଲେଡି ସେଠି ମାଟ୍ରି ମାର୍ଟିୟର ହେଇଯାଇଥିଲେ ବା ଶହୀଦ ହେଇଯାଇଥିଲେ। Then question number 15, the Lingaraj temple at Bhubaneswar was constructed by the. ଆଚ୍ଛା, ଲିଙ୍ଗରାଜ ଟେମ୍ପଲ୍ କେଉଁ ବଂଶର ଗଢ଼ିଥିଲେ? ଆମର ସୋମବଂଶର ଡାଇନାଷ୍ଟି ଗଢ଼ିଥିଲେ। କେବେ ଆମର ଯେଉଁ କିଏ କରିଥିଲେ ଏଇଟା? ଯଯାତି କେଶରୀ। ଯଯାତି କେଶରୀ ଆମର କ'ଣ କରିଥିଲେ? ଲିଙ୍ଗରାଜ ଟେମ୍ପଲ୍ ଗଢ଼ିଥିଲେ, ସୋମବଂଶର ରାଜା। Then question number 16, who described himself as the supreme leader of Kalinga? Supreme leader of Kalinga ବୋଲି କାହାକୁ କୁହାଯାଏ? ସୁପ୍ରିମ୍ ଲିଡର ଅଫ୍ କଳିଙ୍ଗ ହେଲେ ଖାରବେଳ। ଖାରବେଳ କେଉଁ ଡାଇନାଷ୍ଟିର ଥିଲେ? ଚେଦି ଡାଇନାଷ୍ଟିର ଥିଲେ। Question number 17, which ancient port was situated near Baleswar? Baleswar ଠାରେ କେଉଁ ଆନସିଏଣ୍ଟ ପୋର୍ଟ ଅଛି? ବାଲେଶ୍ୱରଠାରେ ଅଛି ଆମର କେଉଁଟା ନା ଆମର କୋସାମ୍ବା। କୋସାମ୍ବା ଅଛି କେଉଁଠି? ବାଲେଶ୍ୱରରେ। ଆର ଆନ୍ସର ହେଲା କୋସାମ୍ବା। ଆଉ ଏଗୁଡ଼ା ସବୁ କହିଦେଉଛି। କାନଗଡ଼ା, କାନଗରା କେଉଁଠି ଅଛି? କାନଗରା ଅଛି କୋଣାର୍କ। କାନଗରା ହେଲା କୋଣାର୍କ, ଆନସିଏଣ୍ଟ ପୋର୍ଟ ଏଟା। ଆଉ ତା ନାଁ ହିସାବରେ ଜଣା ପଡ଼ିଯାଉଛି କାନଗରା କୋଣାର୍କ। କଟିକର୍ଡମା, କଟିକର୍ଡମା ହେଲା କଟକ। କଟିକର୍ଡମା ହେଲା କଟକ। ନାନୀଗଣିଆ ହେଲା କେଉଁଠି? ପୁରୀ। କଟକ ହେଲା କାଟିକର୍ଡମା, ନାନୀଗଣିଆ ପୁରୀ, କୋସାମ୍ବା ବାଲେଶ୍ୱର, କାନାଗରା ହେଲା କୋଣାର୍କ। Then question number 18, who is known as the Gandhi of Odisha? ଏଇଟା ଇମ୍ପୋର୍ଟାଣ୍ଟ। ଗାନ୍ଧୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଗୋପବନ୍ଧୁ ଦାସକୁ ଗାନ୍ଧୀ ଅଫ୍ ଓଡ଼ିଶା କୁହାଯାଏ। Question number 19, Krishnadeva Raya first attack which part of Odisha? Krishnadeva Raya ଓଡ଼ିଶାର କେଉଁ ପାର୍ଟକୁ ଫାଷ୍ଟ ଆଟାକ୍ କରିଥିଲେ? ଉଦୟଗିରିକୁ ଫାଷ୍ଟ ଆଟାକ୍ କରିଥିଲେ। Question number 20, the percentage of the total urban population of Odisha lowest in which of the following district? ଆଚ୍ଛା, ସେ କ'ଣ କହୁଛି? ଅର୍ବାନ୍ ପପୁଲେସନ୍ ହିସାବରେ କେଉଁ ଡିଷ୍ଟ୍ରିକ୍ଟର ସବୁଠାରୁ ଲୋଏଷ୍ଟ ଅଛି? ଅର୍ବାନ୍ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଲୋଏଷ୍ଟ? ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ସବୁଠାରୁ ଲୋଏଷ୍ଟ। କେତେ ଅଛି? 4.3। ଆଉ ଲାର୍ଜେଷ୍ଟ ହେଲେ ଖୋର୍ଦ୍ଧାରେ ହେବ ଲାର୍ଜେଷ୍ଟ, ଅଧିକ ଅଛି ଖୋର୍ଦ୍ଧାରେ, ଲୋଏଷ୍ଟ ଅଛି ବୌଦ୍ଧରେ ଅର୍ବାନ୍ ପପୁଲେସନ୍। ଦେନ୍ ଆସିଲା 21, the lowest rural population in the state of Odisha is found in which district? ଅର୍ବାନରେ ହେଲା କେଉଁଟା? ଅର୍ବାନରେ ହେଲା ଆମର ବୌଦ୍ଧ। ଆଉ ଲୋଏଷ୍ଟ ରୁରାଲ୍ ପପୁଲେସନ୍ ହେଲା, ରୁରାଲ୍ ହେବ ଯେଉଁଠି ଅଧିକ କ'ଣ ରୁହନ୍ତି? ଅର୍ବାନ୍ ପପୁଲେସନ୍ କେଉଁଠି ରୁହନ୍ତି? ଖୋର୍ଦ୍ଧାରେ। ତାହେଲେ ରୁରାଲରେ କେଉଁଠି ଲୋଏଷ୍ଟ ରୁରାଲ୍ ପପୁଲେସନ୍ ହେବ ଖୋର୍ଦ୍ଧାରେ। Question number 22, Changu dance is famous folk dance of from which of the following tribes? ଆଚ୍ଛା, ଚାଙ୍ଗୁ ଡ୍ୟାନ୍ସ କାହାର, କେଉଁ ଟ୍ରାଇବ୍ର ନା ଜୁଆଙ୍ଗ ଟ୍ରାଇବ୍ର ହେଲା ଚାଙ୍ଗୁ ଡ୍ୟାନ୍ସ। ଚାଙ୍ଗୁ ଡ୍ୟାନ୍ସ ହେଲା ଜୁଆଙ୍ଗ ଟ୍ରାଇବ୍, ଯେଉଁଟାକି ଆମର କେଉଁଠି ଦେଖାଯାଆନ୍ତି? କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି। ଜୁଆଙ୍ଗ ଟ୍ରାଇବ୍ଙ୍କର ଫୋକ୍ ଡ୍ୟାନ୍ସ ହେଲା ଗୋଟେ ଚାଙ୍ଗୁ ଡ୍ୟାନ୍ସ। Question number 23, Satkosia tiger reserve situated in. ସାତ, ଏଇଟା ଇମ୍ପୋର୍ଟାଣ୍ଟ। ସାତକୋଶିଆ ଟାଇଗର ରିଜର୍ଭଟା କେଉଁଠି? ସାତକୋଶିଆ ଟାଇଗର ରିଜର୍ଭ ହେଲା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ସାତକୋଶିଆ ଟାଇଗର ରିଜର୍ଭ ଅଛି। Question number 24, how many caves of Khandagiri are there which depict of paintings of Jain religion? ଖଣ୍ଡଗିରିରେ କେତେଟା କେଭ୍ ଅଛି? ଖଣ୍ଡଗିରିରେ ଅଛି 15ଟା। ଆଉ ଉଦୟଗିରିରେ ଅଛି କେତେଟା? ଉଦୟଗିରିରେ ଅଛି 18ଟା। ଏଇଟା ଇମ୍ପୋର୍ଟାଣ୍ଟ। ଖଣ୍ଡଗିରିରେ 15ଟା, ଉଦୟଗିରିରେ 18ଟା। Question number 25, which of the following caves of Odisha is limestone cave? Limestone cave କେଉଁଟା? ଲାଇମଷ୍ଟୋନ୍ କେଭ୍ କେଉଁଟା ନା ଲାଇମଷ୍ଟୋନ୍ କେଭ୍ ହେଲା ଆମର ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର କେଭ୍ କେଉଁଠି ଅଛି? କୋରାପୁଟରେ ଅଛି ଗୁପ୍ତେଶ୍ୱର cave. Then question number 26 କ'ଣ କହୁଛି? Who is consider the first great poet of Odisha? First great poet of Odisha କିଏ? First great poet of Odisha ହେଲେ Sarala Das. First great poet of Odisha Sarala Das, ଯିଏକି ଆମର ତାଙ୍କୁ କ'ଣ କୁହାଯାଏ? ଆଦି କବି ବୋଲି କୁହାଯାଏ। ଆଦି କବି କିଏ ନା ସାରଳା ଦାସ। ଆଉ ସେ କ'ଣ ଲେଖିଥିଲେ ନା ମହାଭାରତ, ଓଡ଼ିଆ ମହାଭାରତ ଲେଖିଥିଲେ। କିଏ? Sarala Das. Then question number 27, who wrote Odia Ramayana? Odia Ramayana ଅର୍ ତାକୁ କ'ଣ କୁହାଯାଏ? ଜଗମୋହନ ରାମାୟଣ ମଧ୍ୟ କୁହାଯାଏ। ଜଗମୋହନ ରାମାୟଣ କିଏ ଲେଖିଥିଲେ? ରାମାୟଣ ଲେଖିଥିଲେ କିଏ? ବଳରାମ ଦାସ। ଓଡ଼ିଆ ରାମାୟଣ ଲେଖିଥିଲେ ବଳରାମ ଦାସ। ଓଡ଼ିଆ ରାମାୟଣ ହେଲା ବଳରାମ ଦାସ। ଆଉ ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଜଗନ୍ନାଥ ଦାସ ଲେଖିଥିଲେ ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତ, ବଳରାମ ଦାସ ଲେଖିଥିଲେ ଓଡ଼ିଆ ରାମାୟଣ। Question number 28, the Boundary Commission of Odisha province was constituted in which year? ଆଚ୍ଛା, ବାଉଣ୍ଡ୍ରି କମିଶନ କେବେ ହେଇଥିଲା? 1931ରେ ଓଡ଼ିଶା ପାଇଁ ହେଇଥିଲା boundary commission. Then question number 29, which of the following princely state was the first to merge with the Odisha? ଆଚ୍ଛା, ସେ କହୁଛି କେଉଁଟା ପ୍ରିନ୍ସଲି ଷ୍ଟେଟ୍ ଫାଷ୍ଟ ଓଡ଼ିଶା ସହିତ ମିଶିଥିଲା? କେଉଁ ପ୍ରିନ୍ସଲି ଷ୍ଟେଟ୍ଟା? ନୀଳଗିରିଟା ଆମର ଫାଷ୍ଟ ଓଡ଼ିଶା ସହିତ ମିଶିଥିଲା। କେବେ? 1936।
Then how many permanent Lok Adalat are there in Odisha? Permanent Lok Adalat କେତେଟା ଅଛି? ପରମାନେଣ୍ଟ ଲୋକ ଅଦାଲତ ଅଛି 13ଟା। Then question number 31, which day is celebrated as Odia Journalism Day? Odia Journalism Day କାହାକୁ ମନାଯାଏ? ଓଡ଼ିଆ ଜର୍ଣ୍ଣାଲିଜିମ୍ 4th August ହେଲା ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ। କାହିଁକି ନା ସେଇଦିନ 1866ରେ ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା ପବ୍ଲିଶ ହେଇଥିଲା। ତାକୁ ରିମେମ୍ବର କରିବା ପାଇଁ ଆମର ଓଡ଼ିଆ ଜର୍ଣ୍ଣାଲିଜିମ୍ 4th ଅଗଷ୍ଟରେ ମେମୋରାଇଜ୍ କରାଯାଏ। Question number 32, which feudatory state was last to merge with Odisha after the post of independent period? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ସିଏ କହିଛି ଯେ ଗୋଟା ହେଲା ପ୍ରିନ୍ସଲି ଷ୍ଟେଟ୍ ହେଲା ନୀଳଗିରି, ଫ୍ୟୁଡିଟାରୀ ଷ୍ଟେଟ୍ ଯେଉଁଟାକି ଲାଷ୍ଟ ମର୍ଜ ହେଲା ମୟୂରଭଞ୍ଜ। କେବେ? 1948ରେ ମର୍ଜ ହେଇଥିଲା। ଆଉ ସେଇଟା କ'ଣ ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ ମର୍ଜ ହେଇଥିଲା ଓଡ଼ିଶା ସହିତ ନୀଳଗିରି। କ୍ୱେଶ୍ଚିନ୍ ନମ୍ବର 32 ଗଲା। 33, who are the first women leader of Odisha Legislative Assembly? First women leader of Odisha Legislative Assembly ମାନେ କ'ଣ? ଯିଏକି CM। ତାହେଲେ ଫାଷ୍ଟ CM କିଏ? ନନ୍ଦିନୀ ଶତପଥୀ। Question number 34, Odisha Mining Corporation Limited, OMC କେବେ ହେଇଥିଲା? OMC ହେଇଥିଲା 1956ରେ। Question number 35, the oldest sugar industry of Odisha is situated in which district? ଆଚ୍ଛା, କେଉଁ which place? ସେ କହୁଛି oldest sugar industry. Oldest sugar industry କେଉଁଠି ଅଛି? ଆସ୍କା। ଆସ୍କା କେଉଁଠି? ଗଞ୍ଜାମରେ ଅଛି। Then question number 36, MiG engine factory is situated in which district of Odisha? MiG engine factory ଆମର କାହା ଦ୍ୱାରା କରିଥିଲେ? ହାଲ୍, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା କରିଥିଲେ। କେଉଁଠି ନା ଆମର କୋରାପୁଟରେ। କୋରାପୁଟ କେଉଁ ଜାଗାରେ? ସୁନାବେଡ଼ା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଅଛି। Then question number 37, renowned caustic soda plant Jayashree Chemical is situated in which beside which river of Odisha? ଆଚ୍ଛା, ଜୟଶ୍ରୀ କେମିକାଲ କେଉଁଠି ଅଛି? ଆମର ଜୟଶ୍ରୀ କେମିକାଲ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ଜୟଶ୍ରୀ କେମିକାଲ, ଯେଉଁଟାକି କେଉଁ ରିଭର ଇଏରେ ଯାଉଛି? ଆମର ଋଷିକୁଲ୍ୟା ରିଭର ପାଖରେ ଅଛି। Then question number 38, what is the total length of the national highway in Odisha? Total length of national highway କେତେ ଅଛି? ନ୍ୟାସନାଲ୍ NH କେତେ ଅଛି ନା ଆମର 9426। 9426 ହେଲା କିଲୋମିଟର। 9426 kilometre total length ଆମର ଓଡ଼ିଶାରେ ଯାଇଛି, 9426, 9426। Then question number 39, which state is the largest producer of sweet potato in India? ଆଚ୍ଛା, ସୁଇଟ୍ ପୋଟାଟୋର ପ୍ରଡ୍ୟୁସର ହାଏଷ୍ଟ କିଏ ଅଛି ନା ଓଡ଼ିଶା ଅଛି। ଆଉ କେଉଁଥିରେ ମଧ୍ୟ ଅଛି? ବକ୍ସାଇଟ୍ରେ ମଧ୍ୟ ପ୍ରଡକ୍ସନରେ ଅଛି ହାଏଷ୍ଟ। କ୍ୱେଶ୍ଚିନ୍ ନମ୍ବର 39 ହେଲା। 40, what type of forest cover the largest area of Odisha? କେଉଁ ଫରେଷ୍ଟଟା ଲାର୍ଜେଷ୍ଟ ଅଛି ଆମର ଓଡ଼ିଶାରେ? ଟ୍ରପିକାଲ ମୋଷ୍ଟ ଡେସିଡିୟସ୍ ଫରେଷ୍ଟ ଅଛି ଅଧିକ। କେତେ ପରସେଣ୍ଟ ନା 80% ଅଛି ଟ୍ରପିକାଲ ମୋଷ୍ଟ ଡେସିଡିୟସ୍ ଫରେଷ୍ଟ, ଯେଉଁଟାକି largest forest in Odisha. 41 କ'ଣ କହୁଛି? The largest indigenous ruler of ancient India. Largest indigenous ruler of ancient India କିଏ? ମୁକୁନ୍ଦ ଦେବ। Then question number 42, who was the PM of England at when Odisha become separate province? Odisha କେବେ ସେପାରେଟ୍ ପ୍ରୋଭିନ୍ସ ହେଲା? 1936ରେ। ସେଇ ଟାଇମ୍ରେ କିଏ ଥିଲା PM ଇଂଲଣ୍ଡର? ଷ୍ଟାନଲି ବାଲ୍ଡୱିନ୍। ଆଉ ସେତେବେଳେ ଭାଇସରୟ କିଏ ଥିଲା? ଭାଇସରୟ ଥିଲେ ୱେଲିଂଟନ୍। ୱେଲିଂଟନ୍ ଥିଲା ଭାଇସରୟ, PM ଥିଲେ Stanley Baldwin. Question number 43, Mahatma Gandhi visited Odisha for the first time in which year? Mahatma Gandhi କେଉଁ ଇୟର୍ରେ ଓଡ଼ିଶା ଆସିଥିଲେ? 1921। କେଉଁଠିକି ଆସିଥିଲେ? କଟକ ଆସିଥିଲେ। 44 କ'ଣ କହୁଛି? Mahanadi the dash largest river in India. ଆଚ୍ଛା, କେତେ ନମ୍ବର ଅଛି ମହାନଦୀ? 6 ନମ୍ବର ଅଛି। ଆଉ ଫାଷ୍ଟ କିଏ ଅଛି? ଫାଷ୍ଟ ଅଛି ଆମର ଲାର୍ଜେଷ୍ଟ ପଚାରିଛି। ଲାର୍ଜେଷ୍ଟ ହେଲେ କିଏ ହେଇଯିବ? ସରି, ହଁ, ଲାର୍ଜେଷ୍ଟ ହେଲେ ଆମର ହେଇଯିବ ବ୍ରହ୍ମପୁତ୍ର। ହଁ, ଲାର୍ଜେଷ୍ଟ ହେଲେ ବ୍ରହ୍ମପୁତ୍ର ହେଇଯିବ। ଲଙ୍ଗେଷ୍ଟ ହେଲେ କିଏ? ଗଙ୍ଗା। ସେକେଣ୍ଡ ଲାର୍ଜେଷ୍ଟ ହେଲେ ଗୋଦାବରୀ। ସେକେଣ୍ଡ ଲାର୍ଜେଷ୍ଟ ଗୋଦାବରୀ, ଲାର୍ଜେଷ୍ଟ ହେଲା ବ୍ରହ୍ମପୁତ୍ର। ମହାନଦୀ ସିକ୍ସଥରେ ରହୁଛି, ଲଙ୍ଗେଷ୍ଟ ହେଲେ ଗଙ୍ଗା। Then question number 45, the smallest district area wise in Odisha. Smallest କେଉଁଟା? ସ୍ମଲେଷ୍ଟ ଏରିଆ ୱାଇଜ୍ରେ ହେଉଛି 45 କ୍ୱେଶ୍ଚିନ୍ ଆନ୍ସର୍ କ'ଣ କହୁଛି ନା ଜଗତସିଂହପୁର ହେଲା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ଆଉ ଲାର୍ଜେଷ୍ଟ କେଉଁଟା ହେବ? ଲାର୍ଜେଷ୍ଟ ହେବ ମୟୂରଭଞ୍ଜ। Then question number 46, which of the following is the largest minority in Odisha? Largest minority କୋଉଟା? ଖ୍ରୀଷ୍ଟିଆନ ହେଉଛି ଲାର୍ଜେଷ୍ଟ ମାଇନରିଟି ଇନ୍ ଓଡ଼ିଶା। କେତେ ପରସେଣ୍ଟ ଅଛି? 2.44% ମାଇନରିଟି ଅଛନ୍ତି। ଆଉ ଟ୍ରାଇବ୍ ପଚାରିଲେ ଲାର୍ଜେଷ୍ଟ ଟ୍ରାଇବ୍ ଅଛି ଓଡ଼ିଶାରେ କେଉଁଟା? କନ୍ଧ ଟ୍ରାଇବ୍। କନ୍ଧ ଟ୍ରାଇବ୍ ହେଲା ଲାର୍ଜେଷ୍ଟ ଇନ୍ ଓଡ଼ିଶା। ଏଇଟା ବି ପଚାରେ କ୍ୱେଶ୍ଚିନ୍ଟା। ଦେନ୍ 46 ଗଲା। 47, Lanjigarh in Odisha is known for. ଆଚ୍ଛା, ଲାଞ୍ଜିଗଡ଼ଟା ଆମର କ'ଣ ପାଇଁ ଫେମସ୍ ବା କ'ଣ ପାଇଁ ଜଣାଶୁଣା ନା ଆମର ହେଲା ଲାଞ୍ଜିଗଡ଼ଟା କେଉଁଠି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, କଳାହାଣ୍ଡିରେ ଅଛି ଲାଞ୍ଜିଗଡ଼, ଯେଉଁଟାକି ବକ୍ସାଇଟ୍ ପାଇଁ famous. Then question number 48, Sukinda in Odisha is famous for. Sukinda କେଉଁ ଡିଷ୍ଟ୍ରିକ୍ଟରେ? ଯାଜପୁରରେ। ସୁକିନ୍ଦା ଯାଜପୁର କ'ଣ ପାଇଁ? ଏଇଟା ସମସ୍ତେ ଜାଣିଥିବେ, ସୁକିନ୍ଦା ହେଲା chromite. Then question number 49, Badrama or Ushakothi wildlife sanctuary is in located? Badrama wildlife sanctuary କେଉଁଠି ନା ଆମର ଅଛି ସମ୍ବଲପୁରରେ, ବଡରମା और ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। 49 ଗଲା। କ୍ୱେଶ୍ଚିନ୍ ନମ୍ବର 50, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ଏ କ୍ୱେଶ୍ଚିନ୍ଟା। Irrawaddy, a term found in the lexicon wildlife population, refers to. ଆଚ୍ଛା, ଇରୱାଡ଼ି କେଉଁ ଟର୍ମ, ଏଇ ଯେଉଁ ଟର୍ମଟା ଆମର କାହା ପାଇଁ ୟୁଜ୍ ହୁଏ ନା ଆମର ଡଲଫିନ୍, ଇରୱାଡ଼ି ଡଲଫିନ୍ ପାଇଁ ୟୁଜ୍ ହେଇଥାଏ। Thank you. Video ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ